ରାୟଗଡ଼ା ସହରରେ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସପ୍ତାହ 2 ଦିନ ପାଳନ କରାଯାଇଛି। ପ୍ରଥମ ଦିନରେ ରଥ ବାହୁଡ଼ା ଯାତ୍ରା ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଟାଟା ବିଦ୍ୟୁତ ବିତରଣ ପରିଚାଳନା ସଂସ୍ଥା ପକ୍ଷରୁ ରଥଯାତ୍ରାକୁ ଆସିଥିବା ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ପଣା ବଣ୍ଟନ କରି ବିଦ୍ୟୁତ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସୂଚନା ଦିଆଯାଇଛି। ଦ୍ୱିତୀୟ ଦିନରେ ଗଜପତି ଛକରୁ ସକାଳ 8ଟା ସମୟରେ ଏକ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରିବା ସହିତ ରାସ୍ତା ତମାମ ବିଭିନ୍ନ ପ୍ରକାରର ସ୍ଲୋଗାନ ଓ ବିଦ୍ୟୁତ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସୂଚନା ପ୍ରଦାନ କରି ସିରିଗୁଡ଼ାସ୍ଥିତ ଟିପିସୋଲର ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ସମ୍ମୁଖରେ ଶେଷ ହୋଇଥିଲା। ବିଦ୍ୟୁତ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସୂଚନାଗୁଡ଼ିକ ହେଲା, ଘରେ ଥିବା ଆର୍ଥିଂ ଓ ବିଦ୍ୟୁତ ସରଞ୍ଜାମ ନିୟମିତ ଭାବରେ ଅଭିଜ୍ଞ ଓ ସ୍ୱୀକୃତିପ୍ରାପ୍ତ ବିଦ୍ୟୁତ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ ନିଅନ୍ତୁ। ଏହା ଠିକ୍ ଭାବେ କାମ କରୁନଥିଲେ ନୂତନ ଆର୍ଥିଂ କରାଇ ନିଅନ୍ତୁ ଓ ବିଦ୍ୟୁତ ସରଞ୍ଜାମ ବଦଳାଇ ଦିଅନ୍ତୁ। ଏହା ଆପଣଙ୍କ ଜୀବନ ବଞ୍ଚାଇ ଦେଇପାରିବ। ଘର ଭିତରେ ବିଦ୍ୟୁତ ଆଘାତରୁ ନିଜକୁ ଅଥବା ପରିବାର ସଦସ୍ୟମାନଙ୍କର ସୁରକ୍ଷା ନିମନ୍ତେ ସଠିକ୍ ରେଟିଂର MCCB ବ୍ୟବହାର କରନ୍ତୁ। ସର୍ବଦା ଉପଯୁକ୍ତ ISI ମାର୍କ ଥିବା ତାର ଓ ବିଦ୍ୟୁତ ସରଞ୍ଜାମ ବ୍ୟବହାର କରନ୍ତୁ। କୌଣସି ପରିସ୍ଥିତିରେ ନିଜେ କିମ୍ବା ନିଜର କାହାକୁ ଘରେ ଲାଗିଥିବା ବିଦ୍ୟୁତ ତାର କାମ କରାନ୍ତୁ ନାହିଁ। ନିଜ ଘରରୁ କୌଣସି ବିଦ୍ୟୁତ ଲାଇନ୍ ବାହାରକୁ ଦିଅନ୍ତୁ ନାହିଁ। ଜଙ୍ଗଲୀ ଜୀବଜନ୍ତୁଙ୍କ ଶିକାର କରିବା ନିମନ୍ତେ ବିଦ୍ୟୁତ ଲାଇନ୍ ବ୍ୟବହାର କରନ୍ତୁ ନାହିଁ। ଗୃହପାଳିତ ପଶୁପକ୍ଷୀମାନଙ୍କୁ ବିଦ୍ୟୁତ ତାର ବା ଖୁଣ୍ଟରେ ବାନ୍ଧନ୍ତୁ ନାହିଁ ଇତ୍ୟାଦି ବିଷୟରେ ବିଦ୍ୟୁତ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସୂଚନା ପ୍ରଦାନ କରିଥିଲେ।
ଯନ୍ତ୍ରୀ, ରାୟଗଡ଼ା ନମ୍ବର 1 ସେକ୍ସନ୍। ଆଜି ଆମର ଗୋଟେ ସେଫ୍ଟି ରାଲି ବାହାରିଥିଲା ବିଦ୍ୟୁତ ସୁରକ୍ଷା ଉପରେ। ଆମେ ତୃତୀୟ ହୋଟେଲରୁ ଆରମ୍ଭ କରି ରାଲି ଆମର ଡିଭିଜନ ପର୍ଯ୍ୟନ୍ତ ଆସିଥିଲୁ। ଏ ମାସଟି ଯାକ ଆମର ବିଦ୍ୟୁତ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ରାଲି କରାହେଇଛି, ଲୋକଙ୍କୁ ସଚେତନ କରିବା ପାଇଁ।
ସୁରକ୍ଷା ଆପଣ ରଖିଛନ୍ତି?
ହଁ, ମୁଁ ଦେବଚନ୍ଦନ ଘଡ଼େଇ, ମୁଁ ଆମର ରାୟଗଡ଼ା ସର୍କଲର ସୁରକ୍ଷା ଅଧିକାରୀ। ଆଜି ଆମେ ଏକ ସୁରକ୍ଷା ରାଲି, ବିଦ୍ୟୁତ ସୁରକ୍ଷା ରାଲି ଆମର ରାୟଗଡ଼ା ଡିଭିଜନ ତରଫରୁ ଆମେ ରୋଡ଼ ରାଲି କରିଥିଲୁ। ଏଠି ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ ପବ୍ଲିକ୍ ଅଛନ୍ତି ସମସ୍ତଙ୍କୁ ବିଦ୍ୟୁତ ଉପରେ ସୁରକ୍ଷାର ବାର୍ତ୍ତା ଦେବା ଏବଂ ସେମାନେ କିପରି ନିଜ ଘରେ ସୁରକ୍ଷିତ ଭାବରେ ବିଦ୍ୟୁତ ଉପକରଣ ଏବଂ ବିଦ୍ୟୁତ ସହିତ କିପରି ସୁରକ୍ଷା ସହିତ ସେମାନେ କାର୍ଯ୍ୟ କରିବେ ଏବଂ ନିଜକୁ ସୁରକ୍ଷା ରଖିବେ, କୌଣସି ଦୁର୍ଘଟଣା ଯେପରି ତାଙ୍କ ଘରେ ମଧ୍ୟ ନ ହେଉ, ସେଥିପାଇଁ ପବ୍ଲିକ୍ ଆୱାରନେସ୍ ପାଇଁ ଆମେ ରୋଡ଼ ରାଲି ଆୟୋଜନ କରିଥିଲୁ।
ଜୟ ସୁରକ୍ଷା, ଜୟ ସୁରକ୍ଷା।
ସୁରକ୍ଷାର କ'ଣ କ'ଣ ପ୍ରଣାଳୀ ଅଛି, ସେ ଲୋକଙ୍କୁ କ'ଣ କ'ଣ ସଚେତନ କରୁଛନ୍ତି, ସେ ବିଷୟରେ କହିବେ।
ମୁଁ ସୁଶାନ୍ତ କୁମାର ନାୟକ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ନମ୍ବର 2 ସେକ୍ସନ୍। ଆଜି ଆମେ ଆମ ଷ୍ଟାଫ୍ ଶ୍ରମିକ ଭାଇମାନଙ୍କ ସହିତ ମିଳିତ ଗୋଟେ ରାଲି କରିଥିଲୁ ଓ ଏ ରାଲିରେ ସୁରକ୍ଷା ବିଷୟରେ ଆମେ ଜନସାଧାରଣଙ୍କୁ ଆମେ ସଚେତନତା କରାଇଥିଲୁ ଏଇଆ ଯେ ବିଦ୍ୟୁତକୁ ନେଇ ଯେ ଯେଉଁ ପ୍ରକାର ଦୁର୍ଘଟଣା ଘଟୁଛି, ସେଥିରୁ ଆମେ କେମିତି ଦୂରତା ମେଣ୍ଟେନ୍ କରି ରହିବା, ତାଦ୍ୱାରା ସେମାନେ ସଚେତନ ହେବେ, ଯାହାଦ୍ୱାରା ଫ୍ୟୁଚରରେ ବା ଭବିଷ୍ୟତରେ କିଛି ଦୁର୍ଘଟଣା ଘଟିବନି। ଏହା ଉପରେ ସଚେତନତା କରି ଆମେ ଗୋଟେ ରାଲି ବନେଇଥିଲୁ ଆଜି।
ଅନେକ
ଯେମିତି ଆମର ପଦ୍ଧତି ଅଛି ଯେ କୌଣସି ସୁରକ୍ଷା ବିଦ୍ୟୁତ ଉପରେ ସୁରକ୍ଷା ମେଣ୍ଟେନ୍ କରିବା ପୂର୍ବରୁ ଆମକୁ ତିନିଟି ଜିନିଷ ମେଣ୍ଟେନ୍ କରିବାକୁ ପଡ଼େ। ଯେମିତି ଗୋଟେ ସେଫ୍ଟି ଜୋନ୍ କ୍ରିଏଟ୍ କରିବା, ଯେଉଁଟାକି ଆମେ କୁହାଯିବ ନିରାପତ୍ତା ସ୍ଥାୟୀ ସମାଧାନ। ଆଉ ଦ୍ୱିତୀୟ ହେଉଛି ଟଚ୍ ବିଫୋର୍ ୱାର୍କ, ମାନେ ବିଦ୍ୟୁତ ତାରକୁ ଛୁଇଁବା ପୂର୍ବରୁ ଆମେ ତାକୁ ଟେଷ୍ଟ କରିବାକୁ ପଡ଼ିବ। ଆଉ ତୃତୀୟ ହେଉଛି ଆମେ ପ୍ରପର୍ ପ୍ରୋଟେକ୍ସନ୍ ନେଇ କାମ କରିବା, ଯେମିତି ଆମର ଅଛି helmet, shoe, belt, safety belt, ladder, ଏଗୁଡ଼ାକ ନେଇ କାମ କରିବା। ଏଇ ତ ଆମ ଡିପାର୍ଟମେଣ୍ଟ ପାଇଁ। ସେମିତି ଘରୋଇ ଲୋକ କାମ କଲାବେଳେ ସେମାନେ ବି ଲାଡ଼ର ନ ବ୍ୟବହାର କଲେ ବି ଘର କାମ ପାଇଁ, କିନ୍ତୁ safety shoe, helmet, rubber mat ଏଗୁଡ଼ାକ ବ୍ୟବହାର କରି କେମିତି ସୁରକ୍ଷାରେ କାମ କରିବେ, ତା ଉପରେ ଆମେ ସଚେତନତା କରାଇଥିଲୁ।
ରାୟଗଡ଼ାରୁ।